ନମସ୍କାର ଓଡ଼ିଶା, ଆଜି ଏପ୍ରିଲ 8 ତାରିଖ ଶୁକ୍ରବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟରେ। ପ୍ରଥମ ଖବର, ବଙ୍ଗୋପସାଗରରେ ବାତ୍ୟା ସଂକେତ। 10 ମେରେ ଆଣ୍ଡାମାନରେ ଘୂର୍ଣ୍ଣିବଳୟ ସମ୍ଭାବନା, ନଉଛି ବାତ୍ୟା ବିପଦ। ଉଭୟ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଏବଂ European Centre for Medium Range Weather Forecast model ଦେଖାଇଲେଣି ବଙ୍ଗୋପସାଗରରେ ବାତ୍ୟା। ଜିଏଫ୍ଏସ୍ ମଡେଲ ଅନୁଯାୟୀ 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ। ପରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ହେବାକୁ ବସିଲାଣି ତେଲ ଟାଙ୍କି। କଳକାରଖାନା ଗାଡ଼ିରେ ପଡୁଛି ବାହାର ଡିଜେଲ। ତୈଳ ଅଭାବ ଚିନ୍ତାରେ ଗାଡ଼ି ଚାଳକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ପେଟ୍ରୋଲ ପମ୍ପରେ ଟାଙ୍କି ଖାଲି ହେବାକୁ ବସିଲାଣି। ପେଟ୍ରୋଲ ଓ ଡିଜେଲ ପାଇଁ ପମ୍ପରେ ଲାଗୁଛି ଲମ୍ବା ଲାଇନ। ତେଲ ପାଇଁ ଟାଙ୍କିରୁ ଟାଙ୍କି ଘୁରି ବୁଲୁଛନ୍ତି ଗ୍ରାହକ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ବର୍ଷେ ପୂରଣ ଅବସରରେ ପ୍ରୋଫାଇଲ ଫଟୋ ବଦଳାଇଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁରକୁ ଆଜି ବର୍ଷେ ପୂରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ଅନେକ ମନ୍ତ୍ରୀ ସୋଶାଲ ମିଡିଆରେ ନିଜର ପ୍ରୋଫାଇଲ ଫଟୋ ବଦଳାଇ ଅପରେସନ ସିନ୍ଦୁରର ପ୍ରତୀକ ଚିହ୍ନ ଲଗାଇଛନ୍ତି। ଏଥିରେ ଭାରତୀୟ ସେନାର ବଳିଦାନ, ବାହାଦୁରୀ ଏବଂ ଆତଙ୍କବାଦ ବିପକ୍ଷରେ ଦେଶର ମଜବୁତ ସଂକଳ୍ପର ସମ୍ମାନ ଭାବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ଉଚ୍ଚ ଜୁଆର, ବିପଦରେ ମତ୍ସ୍ୟଜୀବୀଙ୍କ ହୁଲି ଡଙ୍ଗା ଆଶଙ୍କାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ମତ୍ସ୍ୟଜୀବୀମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମହାନଦୀରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଯୋଗୁଁ ମାଛ ଧରିବାକୁ ଯାଉଥିବା ହୁଲି ଡଙ୍ଗା ବିପଦର କାରଣ ସାଜିଛି। ମାଛ ଧରିବାକୁ ଯାଉଥିବା ହୁଲି ଡଙ୍ଗା ବିପଦର କାରଣ ସାଜିଛି। ପରବର୍ତ୍ତୀ ଖବର, ଶପଥ ବିନା ମୁଖ୍ୟମନ୍ତ୍ରୀ ହେଲେ ବିଜୟ ଥାଲାପତି। ଥାଲାପତି ବିଜୟଙ୍କ ରାଜନୈତିକ ଦଳ ତାମିଜାଗା ଭେଟ୍ରିଂ କାଜାଗମ ଟିଭିକେ ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛି। ଫଳସ୍ୱରୂପ ଅଭିନେତାଙ୍କୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାର ସମ୍ଭାବନା ରହିଛି। ଅଭିନେତାଙ୍କ ଆଗାମୀ ଚଳଚ୍ଚିତ୍ର ଜନନାୟକନ ଟାଇଟଲ କାର୍ଡ ଭାଇରାଲ ହୋଇଛି। ଏଥିରେ ଚଳଚ୍ଚିତ୍ର ନିର୍ମାତାମାନେ ଥାଲାପତି ବିଜୟଙ୍କୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ କରାଉଛନ୍ତି। ପରବର୍ତ୍ତୀ ଖବର, ଜୀବନ ହାରିଲେ ନିଟ୍ ପରୀକ୍ଷା। ପରୀକ୍ଷା ଭଲ ନ ହୋଇଥିବାରୁ ନେଇଥିଲେ ଚରମ ନିଷ୍ପତ୍ତି। ନିଟ୍ ପରୀକ୍ଷାରେ ଭଲ ପ୍ରଦର୍ଶନ ନଥିବାରୁ ଜାଣି ଫ୍ୟାନରେ ଝୁଲି ପଡ଼ିଲେ ଛାତ୍ର। ମୃତ ଛାତ୍ର ହେଉଛନ୍ତି ଜ୍ୟୋତି ପ୍ରକାଶ ବାରିକ। ତିହିଡି ଥାନା ଅଧୀନସ୍ଥ ନୁନ୍ଦନ ଗ୍ରାମ ଛାତ୍ରଙ୍କ ଘର। ବାପ ଚା ଦୋକାନକୁ ମା ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଭଦ୍ରକ ସ୍ଥିତ ଭଡା ଘରେ କରିଛି ଆତ୍ମହତ୍ୟା। ସୂଚନା ଅନୁଯାୟୀ ତିହିଡି ଥାନା ଅଧୀନସ୍ଥ ନୁନ୍ଦର ଗ୍ରାମର ଗିରିଧାରୀ ବାରିକ ଦୀର୍ଘ ବର୍ଷ ହେବ ଭଦ୍ରକ ସହରରେ ଏକ ଭଡା ଘରେ ରହି ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ପରବର୍ତ୍ତୀ ଖବର, ସିସିଟିଭିରେ ରଙ୍ଗ ସ୍ପ୍ରେ କରି ଏଟିଏମ୍ ଲୁଟ୍। ଏଟିଏମ୍ ଲୁଟ୍ର ନୂଆ ତରିକା। ସିସିଟିଭିରେ ରଙ୍ଗ ସ୍ପ୍ରେ କରି ଲୁଟ୍ କରିଛନ୍ତି ଲୁଟେରା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଖୁଣ୍ଟା ଥାନା ଠାରୁ ମାତ୍ର 300 ମିଟର ଦୂର ମଙ୍ଗଳା ଛକରେ ଥିବା ଏକ ଏସବିଆଇ ଏଟିଏମ୍ରେ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଲୁଟେରାମାନେ ଏଟିଏମ୍ ବାହାରେ ଥିବା ସିସିଟିଭିରେ ଲାଲ ରଙ୍ଗ ସ୍ପ୍ରେ ମାରିବା ପରେ ଏଟିଏମ୍ ଭିତରେ ପଶି ଲୁଟ୍ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧବିରତି ମଧ୍ୟରେ ଇରାନ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କଲା ଆମେରିକା। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଏବଂ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟରେ ବୁଧବାର ଦିନ ଆମେରିକୀୟ ସେନା ଏକ ଇରାନୀ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି। ଏହି କାର୍ଯ୍ୟ ସହିତ ସମନ୍ୱୟ ରଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଇରାନ ଉପରେ ଚାପ ବୃଦ୍ଧି କରିବା ସହିତ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର, କନାଲକୁ ଖସି ଯାତ୍ରୀ ଭର୍ତ୍ତି ବସ୍, 19 ଜଣ ଉଦ୍ଧାର। ଉତ୍ତରପ୍ରଦେଶ କାନପୁରରୁ ଏକ ଘଟଣା ସାମ୍ନାକୁ ଆସିଛି। ବସ୍ଟି ନିୟନ୍ତ୍ରଣ ହରାଇ ରେଲିଂ ଭାଙ୍ଗି କେନାଲରେ ପଡିଯାଇଥିବା ଜଣାପଡ଼ିଛି। ବସ୍ରେ ଥିବା 19 ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ସିଏଚସି ସେଣ୍ଟର ପଠାଯାଇଛି। ଏଥିରେ ଥିବା ସମସ୍ତ ଆହତ ବିପଦମୁକ୍ତ ରହିଛନ୍ତି। ଏହି ଘଟଣା ବିଧାନୁ ଥାନା ଅଞ୍ଚଳର ବିଧାନୁ ରାମଗଙ୍ଗା କନାଲ ସେତୁରେ ଘଟିଛି। ପରବର୍ତ୍ତୀ ଖବର, ଆସନ୍ତା 25ରୁ ବଲାଙ୍ଗୀର ରବି ଧାନ କିଣା। ଆସନ୍ତା 25ରୁ ବଲାଙ୍ଗୀର ରବି ଧାନ କିଣା। ଜିଲ୍ଲାରେ ରବି ଋତୁ ଧାନ କିଣାକିଣି ପାଇଁ ପ୍ରସ୍ତୁତି ବୈଠକ ସରିଛି। ଆସନ୍ତା 25 ମେରୁ ଧାନ କିଣାକିଣି ହେବ। 150ଟି ପ୍ରାଥମିକ କୃଷି ସମବାୟ ସମିତି ଓ 11 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୁଦାୟ 136ଟି ଧାନ ମଣ୍ଡିରେ ଚାଷୀମାନଙ୍କ ଠାରୁ ରବି କିଣାଯିବ। ପରବର୍ତ୍ତୀ ଖବର, ଏହି ଦିନ ସାରା ଦେଶରେ ବନ୍ଦ ରହିବ ଔଷଧ ଦୋକାନ। ଭାରତ ବନ୍ଦ ଡାକରା ଦେବେ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ନିୟମିତ ଭାବରେ କୌଣସି ରୋଗ ପାଇଁ ଔଷଧ ଖାଆନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ 20 ମେ 2026 ବୁଧବାର ସାରା ଦେଶରେ ଔଷଧର ଅଭାବ ଦେଖାଦେଇପାରେ, କାରଣ All India Organisation of Chemist and Druggist ନେତୃତ୍ୱରେ ସାରା ଦେଶରେ 12,40,000ରୁ ଅଧିକ କେମିଷ୍ଟ ଭାରତ ବନ୍ଦ ପାଇଁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚେତାବନୀ, ଶିକ୍ଷକଙ୍କୁ ଜନଗଣନା କାମ କରିବାରେ ବାଧା ଦିଅନ୍ତୁ। ଜନଗଣନା 2027 ପ୍ରାରମ୍ଭିକ କାମ ରାଜ୍ୟରେ ଜାରି ରହିଛି। ଏହି ସମୟରେ ଶିକ୍ଷକଙ୍କୁ ଜନଗଣନାକାରୀ ସୁପରଭାଇଜର ଭାବେ କାମ କରିବାରେ ବାଧା ନ ଦେବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ସୂଚନା ଅନୁସାରେ କେତେକ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ଜନଗଣନା କାମ କରିବାକୁ ଅନୁମତି ଦେଉନଥିବା ସରକାରଙ୍କ ନଜରକୁ ଆସିଛି। ପରବର୍ତ୍ତୀ ଖବର, 540 ଲିଟର ଦେଶୀ ମଦ ଜବତ। ଜଣେ ଗିରଫ। ଚନ୍ଦକା ଛକରୁ 540 ଲିଟର ଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଗିରଫ ଯୁବକ ହେଲେ ସୀତାରାମ ଦାସ। ସୂଚନା ଅନୁସାରେ ଭୁବନେଶ୍ୱର ଅଭିମୁଖେ ଦେଶୀ ମଦ ଚୋରା ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଅବକାରୀ ଟିମ୍ ଚନ୍ଦକା ଛକରେ ଜଗି ରହିଥିଲେ। ଜଣେ ଯୁବକ ଏକ କାରରେ ଦେଶୀ ମଦ ଭର୍ତ୍ତି କରି ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ବିଶାଖାପାଟଣା ଏବଂ ଏସଏମଭିଟି ବେଙ୍ଗାଲୁରୁ ମଧ୍ୟରେ ସାପ୍ତାହିକ ଏକ୍ସପ୍ରେସ ଟ୍ରେନ୍ ଗ୍ରୀଷ୍ମ ଋତୁରେ ଯାତ୍ରୀଙ୍କ ଅତ୍ୟଧିକ ଭିଡ଼କୁ ନିୟନ୍ତ୍ରଣ।
କରିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ବିଶାଖାପାଟଣା ଏବଂ ଏସଏମଭି ବେଙ୍ଗାଲୁରୁ ମଧ୍ୟରେ ସାପ୍ତାହିକ ଏକ୍ସପ୍ରେସ ଟ୍ରେନ୍ ସେବା ଟ୍ରେନ୍ ନମ୍ବର 18509 ଆସନ୍ତା 10 ମଇ 2026 ଠାରୁ ପ୍ରତି ରବିବାର ଅପରାହ୍ନ 15ଟା 20 ମିନିଟରେ ବିଶାଖାପାଟଣାରୁ ଛାଡ଼ି ପରଦିନ ଅର୍ଥାତ୍ ସୋମବାର ଅପରାହ୍ନ 13ଟା 50 ମିନିଟରେ ଏସ୍ଏମ୍ଭିଟି ବେଙ୍ଗାଲୁରୁରେ ପହଞ୍ଚିବ। ପରବର୍ତ୍ତୀ ଖବର, ଭାରତ ଏବଂ ଭିଏତନାମ ମଧ୍ୟରେ ଉନ୍ନତ ବ୍ୟାପକ ରଣନୈତିକ ସହଭାଗିତା ଉପରେ ମିଳିତ ବିବୃତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ଭିଏତନାମ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ ଭିଏତନାମ ସମାଜବାଦୀ ଗଣରାଜ୍ୟ ରାଷ୍ଟ୍ରପତି ଟୋ ଲାମ ମେ 5ରୁ ମେ 7 ପର୍ଯ୍ୟନ୍ତ ଭାରତ ଗସ୍ତ କରିଛନ୍ତି। ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ଟୋ ଲାମଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, 10 ଲକ୍ଷ ନିବେଶରେ 4.5 ଲକ୍ଷ ଫାଇଦା। ପରବର୍ତ୍ତୀ ଖବର, 10 ଲକ୍ଷ ନିବେଶରେ 4.5 ଲକ୍ଷ ଫାଇଦା। ଆପଣ ନିଜ କଷ୍ଟଲବ୍ଧ ରୋଜଗାର ଏମିତି ଏକ ସ୍ଥାନରେ ନିବେଶ କରନ୍ତୁ ଯାହା ଏମିତି ଏକ ସ୍ଥାନରେ ନିବେଶ କରିବାକୁ ଚାହୁଁଛନ୍ତି କି ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ? ଯଦି ହଁ, ତେବେ ପୋଷ୍ଟ ଅଫିସର ଏହି ସରକାରୀ ଯୋଜନା ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପ ହୋଇପାରେ। ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂ ସାର୍ଟିଫିକେଟ ସ୍କିମରେ ଥରେ ଟଙ୍କା ଲଗାଇବା ଆପଣ ଘରେ ବସି କେବଳ ସୁଧ ଆକାଉଣ୍ଟରେ 4.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ, ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ ମୋଟ ଟଙ୍କାର ରିଟର୍ଣ୍ଣ ମିଳିବ। ଯଦି ହଁ, ତେବେ ପୋଷ୍ଟ ଅଫିସର ଏହି ସରକାରୀ ଯୋଜନା ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପ ହୋଇପାରେ। ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂ ସାର୍ଟିଫିକେଟ ସ୍କିମରେ ଥରେ ଟଙ୍କା ଲଗାଇ ଆପଣ ଘରେ ବସି କେବଳ ସୁଧ ଆକାଉଣ୍ଟରେ 4.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ।